କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରକୁ ଗଲା ମହାପ୍ରଭୁଙ୍କ ପାଟରାକ୍ଷୀ। ଶ୍ରୀ ଜଗନ୍ନାଥ ପାଟସେବା ବିକାଶ ପରିଷଦ ପକ୍ଷରୁ ପାଟରାକ୍ଷୀ ପ୍ରସ୍ତୁତ କରାଯାଇ ବଳଦେବଜୀଉଙ୍କୁ ପ୍ରଦାନ କରାଯିବ। ପୁରୀରୁ ଆଜ୍ଞାମାଳ ଆସିବା ପରେ ପ୍ରତାପନଗର ସ୍ଥିତ ମା ଧାକୁଲେଇ ମନ୍ଦିରରୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଲିଙ୍କ ରୋଡ, ଓଏମ୍ପି, ନୂଆ ବଜାର ଦେଇ ପୋତାପୋଖରୀଠାରେ ପହଞ୍ଚିଥିଲା। ସେଠାରେ ଭବ୍ୟ ସମ୍ବର୍ଦ୍ଧନା ସହ ପାଟରାକ୍ଷୀକୁ ସିଦ୍ଧି ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ତୁଳସୀ କ୍ଷେତ୍ର ଅଭିମୁଖେ ଯାତ୍ରା କରିଥିଲା। ମା ସୁଭଦ୍ରାଙ୍କ ମୁଖ୍ୟ ଭାବଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ସ୍ୱତନ୍ତ୍ର ପାଟରାକ୍ଷୀ ସହ ପହଞ୍ଚିଥିଲେ। ପାଟରାକ୍ଷୀ ପହଞ୍ଚିବା ପରେ ମନ୍ଦିରରେ ପ୍ରଦାନ କରାଯିବ। ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ମା ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ପାଟରାକ୍ଷୀ କଟକରେ ପହଞ୍ଚିବା କ୍ଷଣି ହରିବୋଲ ହୁଳହୁଳିରେ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ପାଟରାକ୍ଷୀକୁ 15 ବର୍ଷ ପୂର୍ବେ ମହାପ୍ରଭୁଙ୍କ ପାଟସେବକ ସ୍ୱର୍ଗତ ଦୁର୍ଯ୍ୟୋଧନ ସାହୁ ଏହି ପରମ୍ପରା ଆରମ୍ଭ କରିଥିଲେ। ତାଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ହିମାଂଶୁ ଶେଖର ସାହୁ ଏବଂ ତାଙ୍କ ପରିବାର ମିଶି ସରସ୍ୱତୀ ପୂଜାଠାରୁ ପାଟରାକ୍ଷୀ ହାତରେ ପ୍ରସ୍ତୁତ କରିଥାନ୍ତି। ଏହି ରାକ୍ଷୀ ବନାଇବା ପାଇଁ 6 ମାସ ଲାଗିଥିବା ବେଳେ ଗହ୍ମା ପୂର୍ଣ୍ଣିମାରେ ପ୍ରାୟ ଜଗନ୍ନାଥ ମନ୍ଦିରକୁ ଯୋଗାଇ ଦେଇଥାନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ପରମ୍ପରା ଦୀର୍ଘ ବର୍ଷ ଧରି ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ରାକ୍ଷୀ ସିଷ୍ଟମ ନଥିଲା, ଯେଉଁଟାକି ଏଇ ଓଡ଼ିଶା ପାଟ ବିକାଶ ପରିଷଦ ତରଫରୁ ଇଏ ଯେଉଁ ପରମ୍ପରା, ସୁଭଦ୍ରା ଭଉଣୀ ରାକ୍ଷୀ ବଳଦେବଙ୍କ କ୍ଷେତ୍ରକୁ ପଠାଉଛନ୍ତି। ସେ ଫେରେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାଧ୍ୟମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପାଖକୁ ରାକ୍ଷୀ ବିକାଶ ପରିଷଦ ତରଫରୁ ରାକ୍ଷୀ ଦିଆଯାଏ ଏବଂ ସେ ରାକ୍ଷୀ କେନ୍ଦ୍ରାପଡ଼ା ଅଭିମୁଖେ ଆଜି ଆମେ ହ୍ୟାଣ୍ଡଓଭର କରିବୁ କେନ୍ଦ୍ରାପଡ଼ା ମନ୍ଦିର ପ୍ରଶାସନକୁ। ସେ ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଭୁ ବଳଦେବ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧେଇବେ।
ସୁଭଦ୍ରା ମାଙ୍କର କିଛି
ରାକ୍ଷୀ ପୂର୍ଣ୍ଣିମାଟା ହେଉଛି ଆମ ଓଡ଼ିଆ ପରମ୍ପରା ନୁହଁ, ଏ ହେଉଛି ଆପଣଙ୍କର ଉତ୍ତର ଭାରତର ପରମ୍ପରା। ଯେହେତୁ ଯେମିତି ଆପଣଙ୍କର କାଉଡ଼ି, ଏ ଯେଉଁ ଜଳ ବୋଲବମ୍, ଇଏ ଆମ ପରମ୍ପରା, ଓଡ଼ିଶାର ନୁହଁ। ଏ ଆମେ ତାକୁ ଦେଖିକିରି ଯେଉଁ ଭାଇ ଭଉଣୀର ସମ୍ପର୍କ, ଏଇ ଯେଉଁ ସୁଭଦ୍ରା ଏବଂ ବଳଭଦ୍ର ଜଗନ୍ନାଥଙ୍କର ଯେଉଁ ସମ୍ପର୍କ, ସେଇ ସମ୍ପର୍କଟା ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ନିବିଡ଼ କରିବା ପାଇଁ ଏଇ ରାକ୍ଷୀ
ଅଛନ୍ତି।
ଆପଣମାନେ ହିଁ ଅନୁଭବ କରିବେ କ'ଣ ପରିବେଶ କେମିତି ଅଛି, ମାହୋଲ କେମିତି ଅଛି। ଆଉ ଆମେ ପ୍ରଭୁଙ୍କ ସେବାରେ ଅଛୁ, ଆପଣମାନେ ହିଁ କହିବେ କ'ଣ କେମିତି ମାହୋଲ, ପରିବେଶ। ଆଉ ସଂକୀର୍ତ୍ତନ ଯିବ ତ ନାମ ସଂକୀର୍ତ୍ତନ ପ୍ରଭୁଙ୍କୁ ଆମେ ନେଇକି ଯିବୁ ରାକ୍ଷୀ। ଆଉ
ଏଥିପାଇଁ କେତେ ଦିନ ହେଲା ପରିବାର ବା ଆପଣମାନେ ସବୁ ଲାଗିଥିଲେ?
ଆମେ ସରସ୍ୱତୀ ପୂଜାରୁ ଏ କାମ ଆରମ୍ଭ କରିଥିଲୁ। ଆଜି ପ୍ରଭୁଙ୍କ ଆଶୀର୍ବାଦ ଶେଷ ହେବ। 24 ବର୍ଷ ହେଲା ମୋ ପୂଜା ପିତା ଆରମ୍ଭ କରିଥିଲେ। ବାପାଙ୍କ ଦେହାନ୍ତ ପରେ 2 ବର୍ଷ ହେଲା ମୁଁ ତାଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଲିଛି ଏ କାମ। ରାକ୍ଷୀ, ଗୁଆମାଳ, ପଇତା, ଜଗନ୍ନାଥଙ୍କ ଯେତେ ପାଟ ସେବା ଅଛି, ସବୁ ସେବାରେ ଆମେ କାର୍ଯ୍ୟକ୍ରମ।
Thank you, thank you.